ଗାବା ଟେଷ୍ଟରେ ବର୍ଷା ଚିନ୍ତା, ବ୍ରିସବେନରେ ହିଟ୍ କଲା ବର୍ଷା। ତୃତୀୟ ଟେଷ୍ଟର ପ୍ରଥମ ଦିନରେ ମାତ୍ର 78ଟି ବଲ୍ ପଡ଼ିଲା। ଏହି 78ଟି ବଲ୍ ଖେଳି ଅଷ୍ଟ୍ରେଲିଆ ଦଳ ମାତ୍ର 30 ରନ୍ କରିଛି, କୌଣସି ୱିକେଟ୍ ହରାଇ ନାହିଁ। ଏହାପରେ ବର୍ଷାରାଣୀ ଧରାପୃଷ୍ଠକୁ ଅବତରଣ କରି ତାହାର ନୃତ୍ୟ କ୍ରୀଡ଼ା ଆରମ୍ଭ କରି ଧରାପୃଷ୍ଠକୁ ଭିଜାଇବାକୁ ଲାଗିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ଗାବା ତଥା ବ୍ରିସବେନ୍ ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 13 ଓଭର ବ୍ୟାଟିଂ କରି 30 ରନ୍ ସଂଗ୍ରହ କରିଥିବା ବେଳେ ବ୍ରିସବେନରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଲଗାଣ ବର୍ଷା ଯୋଗୁଁ ଅମ୍ପାୟାର ଏହି ମ୍ୟାଚ୍ଟିକୁ ପ୍ରଥମ ଦିନର ଖେଳ ସମାପ୍ତ କରିଦେଲେ। ଦେଖିବାକୁ ବାକି ରହିଲା ବ୍ରିସବେନରେ କେତେ ଦିନ ବର୍ଷା ରହିବ, ଏହି ଟେଷ୍ଟ ମ୍ୟାଚ୍ଟି ଖେଳାଯିବ କି ନାହିଁ ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।